ଆସୁ ଆସୁ ତୁମେ ମୋ ପସନ୍ଦର ସେଇ ହଳଦିଆ କୁର୍ତ୍ତାଟା ପିନ୍ଧି ଆସିବ। ଆସୁ ଆସୁ ତୁମେ ମୋ ପସନ୍ଦର ସେଇ ହଳଦିଆ କୁର୍ତ୍ତାଟା ପିନ୍ଧି ଆସିବ। ଦେଖିବ ସେଦିନ ଫୁଲ ଦୋକାନରେ ଗୋଲାପ ନଥାଇ ଖାଲି ଗେଣ୍ଡୁ ଫୁଲ ଥିବ। ଜାଣିଛି ମୁଁ ତୁମକୁ, ତୁମେ ତ ସେତକ ତ ମୋ ଲାଗି ନିଶ୍ଚୟ ଆଣି ଆସିବ। ତୁମେ ସେତକ ତ ମୋ ଲାଗି ନିଶ୍ଚୟ ଆଣି ଆସିବ। ତୁମକୁ ମୋ ପ୍ରଣୟର ରାଣ ଯେ, ତୁମକୁ ମୋ ପ୍ରଣୟର ରାଣ ଯେ, ଭଲ ପାଅ ମୋତେ ବୋଲି ଥରୁଟେ କହିଦେବ। ଭାଇ ବନ୍ଧୁ କୁଟୁମ୍ବ ସବୁ ଫେରି ଆସିଲା ପରେ କାଠି ଖଣ୍ଡେ ଧରି ମୋ ଅବଶେଷକୁ ଏଡ଼ାଇ ଦେଖିବ। ସେ ପାଉଁଶ ଭିତରେ ତୁମ ନାଁ ସହ ଲେଖାଥିବ, ଏ ହୃଦୟ ସବୁଦିନ ପାଇଁ ତୁମେ ଥିଲ, ତୁମେ ଅଛ ଆଉ ତୁମେ ହିଁ ରହିଥିବ। ଆଉ ମୋତେ ଦେଖିବା ପାଇଁ ଶେଷ ଥର ତୁମେ ନିଶ୍ଚୟ ଆସିବ, ତୁମେ ନିଶ୍ଚୟ ଆସିବ। ଆଜି ଯେଉଁ ବିଶ୍ୱ କବିତା ଦିବସ, କବିତା କହିଲେ କବିତାର ସଂଜ୍ଞା କିଛି ନାହିଁ, ସଂଜ୍ଞା କିଛି ବି ନାହିଁ। ଯାହା କହି ହୁଏ ନାହିଁ ତାହା ହିଁ କବିତା। ମନର କଥା ତାହା ହିଁ କବିତା। ଯାହାକୁ ସମସ୍ତଙ୍କୁ ମନ ଖୋଲି କହି ହୁଏ ନାହିଁ, ତାକୁ ଆମେ କବିତାର ରୂପ ଦେଇଥାଉ। ତେବେ ଆଜି ଯେଉଁ ବିଶ୍ୱ କବିତା ଦିବସରେ ଆମର ଆଦିତ୍ୟ ଭାରତ ତରଫରୁ ଆଦିତ୍ୟ କବିକକ୍ଷ ଯେଉଁ ମାନେ ଆଜି ପ୍ରୋଗ୍ରାମଟେ ଆୟୋଜନ କରିଛି, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ରୂପରେ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣାଇବି। କାହିଁକିନା ଆମ ଭଳି ଯୁବପିଢ଼ିମାନଙ୍କୁ ସେମାନେ ଉତ୍ସାହିତ କରିଛନ୍ତି। ବଣମଲ୍ଲୀକୁ ବଣରେ ରହି ଯେମିତି ମରି ନଯାଉ, ତାର ବାସ ସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଏକ ସୁନ୍ଦର ପ୍ରୟାସ କରିଛନ୍ତି, ଆମକୁ ଗୋଟେ ମଞ୍ଚ ପ୍ରଦାନ କରିଛନ୍ତି ଆମେ ଯୁବକବି ହିସାବରେ। ଆଉ ଆଜି ମୁଁ ନିଶ୍ଚୟକୁ ନିହାତି ନିଜକୁ ଗର୍ବିତ ଅନୁଭବ କରିବି, କାହିଁକିନା ଆଜି ମୁଁ ପ୍ରଥମ ଥର କରି କବିତା ଆବୃତ୍ତି କରିଛି। ତ ସେଥିପାଇଁ ବହୁତ ଉତ୍ସାହିତ କରିଥିଲେ, ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଆଉ ସେଥିମଧ୍ୟରୁ ମୋର ଗୋଟେ କବିତା ଆଜି ଥିଲା ତୁମେ ଆସିବ। ସେଇ ତୁମେ ଆସିବ କବିତାରୁ ଗୋଟିଏ ପଙ୍କ୍ତି ମୁଁ ଗୋଟିଏ ନିହାତି ଶୁଣାଇବାକୁ ଚାହିଁବି। ବଡ଼ କବିତାଟେ ଅଛି ତ ଗଲେ ସମୟ ଯିବ, ଖାଲି ଗୋଟେ ଧାଡ଼ି। ଆସୁ ଆସୁ ତୁମେ ମୋ ପସନ୍ଦର ସେଇ ହଳଦିଆ କୁର୍ତ୍ତାଟା ପିନ୍ଧି ଆସିବ। ଆସୁ ଆସୁ ତୁମେ ମୋ ପସନ୍ଦର ସେଇ ହଳଦିଆ କୁର୍ତ୍ତାଟା ପିନ୍ଧି ଆସିବ। ଦେଖିବ ସେଦିନ ଫୁଲ ଦୋକାନରେ ଗୋଲାପ ନଥାଇ ଖାଲି ଗେଣ୍ଡୁ ଫୁଲ ଥିବ। ଜାଣିଛି ମୁଁ ତୁମକୁ, ତୁମେ ତ ସେତକ ତ ମୋ ଲାଗି ନିଶ୍ଚୟ ଆଣି ଆସିବ। ତୁମେ ସେତକ ତ ମୋ ଲାଗି ନିଶ୍ଚୟ ଆଣି ଆସିବ। ଧନ୍ୟବାଦ। ଆଉ ଗୋଟେ ପାରାଗ୍ରାଫ। ଏଇଟା ଯେହେତୁ ଅଛି ମୋର କବିତାଟା, ଯଦି ପୁରା ଆପଣ ପ୍ରଥମରୁ ଶୁଣିଥାନ୍ତେ ତାହେଲେ ଜାଣିପାରିବେ କବିତାର ଶୀର୍ଷକ ଲାଷ୍ଟକୁ କ'ଣ ହେଉଛି। ତଥାପି ମୁଁ ଶେଷରେ ଏଇଟା ଶେଷ ଧାଡ଼ି, ମୋର ଶେଷ ପଙ୍କ୍ତି ଯେଉଁଟା ଏଇଟା ଥିଲା କହିକି ଶୁଣାଉଛି। ତୁମକୁ ମୋ ପ୍ରଣୟର ରାଣ ଯେ, ତୁମକୁ ମୋ ପ୍ରଣୟର ରାଣ ଯେ, ଭଲ ପାଅ ମୋତେ ବୋଲି ଥରୁଟେ କହିଦେବ। ଭାଇ ବନ୍ଧୁ କୁଟୁମ୍ବ ସବୁ ଫେରି ଆସିଲା ପରେ କାଠି ଖଣ୍ଡେ ଧରି ମୋ ଅବଶେଷକୁ ଏଡ଼ାଇ ଦେଖିବ। ସେ ପାଉଁଶ ଭିତରେ ତୁମ ନାଁ ସହ ଲେଖାଥିବ, ଏ ହୃଦୟ ସବୁଦିନ ପାଇଁ ତୁମେ ଥିଲ, ତୁମେ ଅଛ ଆଉ ତୁମେ ହିଁ ରହିଥିବ। ଆଉ ମୋତେ ଦେଖିବା ପାଇଁ ଶେଷ ଥର ତୁମେ ନିଶ୍ଚୟ ଆସିବ, ତୁମେ ନିଶ୍ଚୟ ଆସିବ। ଧନ୍ୟବାଦ, ଧନ୍ୟବାଦ।